ରକ୍ତ ଭଳି ଗାଢ଼ ଲାଲ ହୋଇଗଲା ଆକାଶ। ଆକାଶର ରଙ୍ଗକୁ ଦେଖି ସବୁ ଭୟରେ ଥରିବାକୁ ଲାଗିଲେ। ପ୍ରକୃତିର କରାଳ ରୂପରେ ଘାଣ୍ଟି ହେଉଛି ପୁରା ବିଶ୍ୱ। ପ୍ରକୃତି କେତେବେଳେ କ'ଣ ରୂପ ଦେଖାଉଛି, କିଛି ଜଣାପଡ଼ୁନାହିଁ। ଆକାଶ ରକ୍ତ ଭଳି ଲାଲ। ଆକାଶର ରଙ୍ଗରେ ଘରଦ୍ୱାର ସବୁ ଲାଲ ହୋଇଯାଇଛି। ଅତି ଭୟଙ୍କର ରୂପ ଧାରଣ କରିଛି ଆକାଶ। ବିପଦର ଲାଲ ରଙ୍ଗ ପୁରା ସହରରେ ମାଡ଼ି ଯାଇଛି। ଆକାଶର ରଙ୍ଗକୁ ଦେଖି ଭୟରେ ସମସ୍ତେ। ଏସବୁ କ'ଣ ହେଉଛି, କେହି ବୁଝିପାରୁନାହାନ୍ତି। ଭୂକମ୍ପ ପରେ ଏବେ କେଉଁ ବିପଦ ଆସିବ ବୋଲି ଆଶଙ୍କାରେ ଥରିବାକୁ ଲାଗିଛନ୍ତି ସମସ୍ତେ। ମାଡ଼ି ଆସୁଥିବା ବିପଦର ଏହା ପୂର୍ବାଭାସ ବୋଲି ଚର୍ଚ୍ଚା ହେଉଛି। ହଁ ଆଜ୍ଞା, ପ୍ରକୃତିର ଖେଳ ଏକଦମ ନିଆରା ଆଉ ଅତି ଭୟଙ୍କର। କ୍ଷଣିକରେ ବିନାଶ ଘଟାଇବାର ସକ୍ଷମ ରହିଛି ପ୍ରକୃତି ପାଖରେ। ଆଉ ଏବେ ସେମିତି କିଛି ପୂର୍ବାଭାସ ହୋଇଛି। ଭେନେଜୁଏଲାରେ ଭୟଙ୍କର ଭୂକମ୍ପ ପରେ ଆକାଶ ଏବେ ପୁରା ରକ୍ତ ଭଳି ଲାଲ ହୋଇଯାଇଛି, ଯାହାକୁ ଦେଖି ଲୋକେ ପୁରା ଛାନିଆ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ଆକାଶ କେମିତି ରକ୍ତ ଭଳି ଲାଲ ହୋଇଯାଇଛି। ପ୍ରକୃତି ନିଜ ରଙ୍ଗକୁ ବଦଳାଇ ଦେଇଛି। ନୀଳ ରଙ୍ଗର ଆକାଶ ଏବେ ପୁରା ରକ୍ତିମ ଆକାଶ ପାଲଟି ଯାଇଛି, ଯାହାକୁ ଦେଖିଲା ପରେ ପୁରା ସହର ଏବେ ଆଶଙ୍କାରେ ସମୟ ବିତାଉଛନ୍ତି। ଭୂକମ୍ପ ପରେ ପ୍ରକୃତି ତା ରଙ୍ଗକୁ ବଦଳାଇ ଦେଇଛି। ଯଦି ଦେଖିବା, ଏ ହେଉଛି ଭେନେଜୁଏଲାର ରାଜଧାନୀ କାରାକାସର ଦୃଶ୍ୟ, ଯେଉଁଠାରେ ଆକାଶ ରକ୍ତ ଭଳି ଲାଲ ହୋଇଯାଇଛି। ତେବେ ଭେନେଜୁଏଲା ଏବେ ତାର ସବୁଠାରୁ କଷ୍ଟଦାୟକ ସମୟ ଦେଇ ଗତି କରୁଛି। ଦୁଇଟି ଶକ୍ତିଶାଳୀ ଭୂକମ୍ପ ହଜାର ହଜାର ଘର ଭାଙ୍ଗି ଦେଇଛି। ଏବେ ବି 50,000ରୁ ଅଧିକ ଲୋକ ନିଖୋଜ ରହିଛନ୍ତି। 2000 ଲୋକଙ୍କର ମୃତଦେହ ମିଳିଛି। ନାଲି ଆକାଶକୁ ନେଇ ସୋସିଆଲ ମିଡିଆରେ ଅନେକ ପ୍ରକାରର ଗୁଜବ ମଧ୍ୟ ସୃଷ୍ଟି ହୋଇଛି। କେହି କେହି ଏହାକୁ ଆଗାମୀ କୌଣସି ବଡ଼ ପ୍ରାକୃତିକ ବିପର୍ଯ୍ୟୟର ଅଶୁଭ ସଂକେତ ବୋଲି କହୁଛନ୍ତି। ତେବେ ଆକାଶ ଲାଲ ପଡ଼ିବା ପଛରେ ବଡ଼ କାରଣ ରହିଛି ବୋଲି ବୈଜ୍ଞାନିକମାନେ କହିଛନ୍ତି। ବୈଜ୍ଞାନିକଙ୍କ ଅନୁସାରେ ଏହା ଏକ ବାୟୁମଣ୍ଡଳୀୟ ପ୍ରକ୍ରିୟା, ଯାହାକୁ ରେଲେ ସ୍କାଟରିଂ ବୋଲି କୁହାଯାଏ। ବାୟୁମଣ୍ଡଳରେ ଜଳୀୟ ବାଷ୍ପ, ଧୂଳିକଣା ଏବଂ ମେଘର ଉପସ୍ଥିତି ଯୋଗୁଁ ସୂର୍ଯ୍ୟ କିରଣର ନାଲି ରଙ୍ଗ ଅଧିକ ବିଚ୍ଛୁରିତ ହୋଇଥାଏ। ଜଳୀୟ ବାଷ୍ପ, ଧୂଳିକଣା କାରଣରୁ ସୂର୍ଯ୍ୟ କିରଣରୁ ନୀଳ ଓ ସବୁଜ ତରଙ୍ଗ ଶୋଷି ହୋଇଯାଏ। ଫଳରେ କେବଳ ଲାଲ ଓ ନାରଙ୍ଗୀ ଆଲୋକ ତରଙ୍ଗ ଭୂମଣ୍ଡଳରେ ପହଞ୍ଚିଥାଏ, ଯାହା ଫଳରେ ଆକାଶ ଏଭଳି ଗାଢ଼ ନାଲି ରଙ୍ଗର ଦେଖାଯାଏ। ନିକଟରେ ଓଡ଼ିଶାରେ ମଧ୍ୟ ଏଭଳି ଦୃଶ୍ୟ ସାମ୍ନାକୁ ଆସିଥିଲା। Bureau report, Argus digital.